ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହି ପୂଜା ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ସମର୍ପିତ, ଯାହାର ଲକ୍ଷ୍ୟ ଧନ ସମୃଦ୍ଧି ଏବଂ ସୌଭାଗ୍ୟ ପ୍ରାପ୍ତି। ଏହି ପୂଜା ସମୟରେ ଦେବୀ ଲକ୍ଷ୍ମୀଙ୍କୁ ସ୍ମରଣ କରି ଏକ କଳସ ସ୍ଥାପନ କରାଯାଏ ଏବଂ ତାପରେ ପୂଜା କରାଯାଏ। ପୂଜା ପରେ ଗରିବଙ୍କୁ ଦାନ କରିବା ଏବଂ ସାତ୍ତ୍ୱିକ ଖାଦ୍ୟ ଖାଇବା ମଧ୍ୟ ଏହି ମାସର ମହତ୍ତ୍ୱକୁ ବୃଦ୍ଧି କରିଥାଏ। ତାହେଲେ ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କ ପୂଜା କରିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧିର ବୃଦ୍ଧି ହୋଇଥାଏ। ମା ଲକ୍ଷ୍ମୀଙ୍କୁ ଫୁଲ ଅର୍ପଣ କରିବା ସମୟରେ ଓମ୍ ମହାଲକ୍ଷ୍ମୀୟେ ନମଃ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି ଏବଂ ମାଙ୍କୁ ଦୀପ ପ୍ରଜ୍ୱଳନ କରିବା ସମୟରେ ଓମ୍ ଶ୍ରୀ ଶ୍ରୀୟେ ନମଃ ଅଥବା ଓମ୍ ଶ୍ରୀ ହ୍ରୀಂ କ୍ଲୀಂ ଶ୍ରୀ ସିଦ୍ଧ ଲକ୍ଷ୍ମୀୟେ ନମଃ ଏହି ମନ୍ତ୍ର ଉଚ୍ଚାରଣ କରିପାରିବେ। ମା ଲକ୍ଷ୍ମୀଙ୍କୁ ଆବାହନ କରିବା ସମୟରେ ଓମ୍ ଶ୍ରୀಂ ହ୍ରୀಂ କ୍ଲୀಂ ମହାଲକ୍ଷ୍ମୀୟେ ନମଃ ଏହି ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିବା ସହିତ ସମୃଦ୍ଧିର ଆଶୀର୍ବାଦ ବି ପ୍ରାପ୍ତ ହୁଏ। ଏହାଛଡ଼ା ଆପଣ ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର ବି ଉଚ୍ଚାରଣ କରିପାରିବେ। ଓମ୍ ଶ୍ରୀ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହାର ଅର୍ଥ ହେଲା, ମୁଁ ଭଗବାନ ବିଷ୍ଣୁଙ୍କ ପତ୍ନୀ ଶ୍ରୀ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରୁଛି, ସେ ଆମକୁ ଜ୍ଞାନ ଏବଂ ପ୍ରଚୁରତା ସହିତ ଆଶୀର୍ବାଦ କରନ୍ତୁ। ଏହା ବ୍ୟତୀତ ମା ଲକ୍ଷ୍ମୀଙ୍କ ଅନ୍ୟ ଶକ୍ତିଶାଳୀ ମନ୍ତ୍ର ବି ରହିଛି, ଯେମିତି ଓମ୍ ଶ୍ରୀ ହ୍ରୀಂ ଶ୍ରୀಂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀಂ ହ୍ରୀಂ ଶ୍ରୀಂ ମହାଲକ୍ଷ୍ମୀୟେ ନମଃ। ଏହାର ଅର୍ଥ ହେଲା, ପଦ୍ମରେ ବିରାଜମାନ କରୁଥିବା ହେ ମା ଲକ୍ଷ୍ମୀ, ମୋ ଉପରେ କୃପା କର। ଏହିସବୁ ମନ୍ତ୍ର ମଧ୍ୟରୁ ଆପଣଙ୍କ ସୁବିଧା ଅନୁଯାୟୀ ଯେକୌଣସି ବି ମନ୍ତ୍ରକୁ ବାଛି ଭକ୍ତି ଏବଂ ଏକାଗ୍ରତାର ସହିତ ଏହାକୁ ଜପ କରିପାରିବେ। ଓମ୍ ଶ୍ରୀ ମହାଲକ୍ଷ୍ମୀୟେ ନମଃ।